ଏକ ବଡ଼ ଖବର ସାମ୍ନାକୁ ଆସୁଛି। ବୀରମିତ୍ରପୁର ପୂର୍ବତନ ଥାନା ଆଇଆଇସି ଆନନ୍ଦ ମାଝୀ ଗିରଫ ହୋଇଛନ୍ତି। ପ୍ରଥମେ ତାଙ୍କୁ ନିଲମ୍ବିତ କରାଯାଇଥିଲା ଏବଂ ସକାଳେ ପୋଲିସ ଡିଜି ସୂଚନା ଦେଇଥିଲେ ଯେ ତାଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି। ଏବେ ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା, ବୀରମିତ୍ରପୁର ଆଇଆଇସି ଆନନ୍ଦ ଚନ୍ଦ୍ର ମାଝୀ ଗିରଫ। ଗତକାଲିଠାରୁ ଆରମ୍ଭ ହୋଇଥିଲା କ୍ରାଇମବ୍ରାଞ୍ଚ ଏସ୍ଆଇଟିର ତଦନ୍ତ। ବର୍ତ୍ତମାନ ତାଙ୍କୁ ଗିରଫ କରାଯାଇଛି। ପୂର୍ବରୁ ଦୁଷ୍କର୍ମ ଅଭିଯୋଗରେ ଆଇଆଇସି ବହିଷ୍କୃତ ହୋଇଥିଲେ, ଏ ସମ୍ପର୍କରେ ପୋଲିସ ଡିଜି ମଧ୍ୟ ସୂଚନା ଦେଇଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କୁ ଗିରଫ କରାଯାଇଛି, ଯାହା ବଡ଼ ଖବର। ନାବାଳିକାକୁ ଦୁଷ୍କର୍ମ ଏବଂ ଗର୍ଭପାତ କରାଯାଇଥିବା ନେଇ ଅଭିଯୋଗ ରହିଛି। ଖାଲି ସିଏ ନୁହନ୍ତି, ଡାକ୍ତର ଜଣେ ରହିଛନ୍ତି, ଯିଏ ବୀରମିତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଡାକ୍ତର, ସିଏ ମଧ୍ୟ ରହିଛନ୍ତି। ତାଙ୍କ ସହିତ ଦୁଇ ଜଣ ପୁରୁଷ ବନ୍ଧୁ ମଧ୍ୟ ରହିଛନ୍ତି, ଜଣେ ସାବତ ବାପା ମଧ୍ୟ, ତାଙ୍କ ନାଁରେ ମଧ୍ୟ ଅଭିଯୋଗ ରହିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯାହା ବଡ଼ ଖବର, ସୁନ୍ଦରଗଡ଼ ବୀରମିତ୍ରପୁରରେ ନାବାଳିକା ଦୁଷ୍କର୍ମ ଏବଂ ଗର୍ଭପାତ ମାମଲାରେ ଗିରଫ ହୋଇଛନ୍ତି ଆଇଆଇସି। ଅଭିଯୁକ୍ତ ବୀରମିତ୍ରପୁରର ପୂର୍ବତନ ଆଇଆଇସି ଆନନ୍ଦ ଚନ୍ଦ୍ର ମାଝୀଙ୍କୁ ପୂର୍ବରୁ ବହିଷ୍କାର କରାଯାଇଛି। ଏନେଇ ଡିଜିପି ଟ୍ୱିଟ୍ ମାଧ୍ୟମରେ ଜଣାଇଥିଲେ। ଗତକାଲିଠାରୁ କ୍ରାଇମବ୍ରାଞ୍ଚ ଟିମ୍ ମାମଲାର ତଦନ୍ତ ଆରମ୍ଭ କରିଛି। ଚାରିଜଣିଆ ଟିମ୍ ତଦନ୍ତରେ ନିୟୋଜିତ ଅଛନ୍ତି। ଗଲା 23 ତାରିଖରେ ଥାନା ଆଇଆଇସିଙ୍କ ସହିତ ଅନ୍ୟ ଜଣେ ପୋଲିସ ସାବତ ବାପା ଏବଂ ଦୁଇ ଜଣ ଯୁବକ ନାବାଳିକାଙ୍କୁ ଦୁଷ୍କର୍ମ କରିଥିବା ରାୟବଗା ଥାନାରେ ଏତଲା ଦିଆଯାଇଥିଲା। ସବୁ ଅଭିଯୁକ୍ତ ଏବେ ବି ଫେରାର ଅଛନ୍ତି। ଦୁଷ୍କର୍ମ ପରେ ନାବାଳିକା ଗର୍ଭବତୀ ହୋଇଥିଲେ, ହେଲେ ସିଡବ୍ଲ୍ୟୁସିକୁ ନ ଜଣାଇ ବୀରମିତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନାବାଳିକାଙ୍କ ଗର୍ଭପାତ କରାଯାଇଥିଲା, ଯାହା ବର୍ତ୍ତମାନ ସମୟର ବଡ଼ ଖବର। ଗିରଫ ହୋଇଛନ୍ତି ଆନନ୍ଦ ଚନ୍ଦ୍ର ମାଝୀ। ପ୍ରଥମେ ବିଦା ହୋଇଥିଲେ, ଚାକିରିରୁ ବହିଷ୍କାର କରାଯାଇଥିଲା। ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ଏସ୍ଆଇଟି ତାଙ୍କୁ ଗିରଫ କରିଛି। ଏ ସମ୍ପର୍କରେ ଯାହା ବଡ଼ ଖବର ବର୍ତ୍ତମାନ ସମୟରେ ଆସୁଛି। ଅବନୀରଞ୍ଜନ ମହାପାତ୍ର ଆମ ପ୍ରତିନିଧି ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ଅବନୀ, ବିସ୍ତୃତ ଭାବରେ କୁହନ୍ତୁ, କିଭଳି ଭାବରେ ତାଙ୍କୁ ଗିରଫ କରାଯାଇଛି, କୋଉଠୁ ସେ ଗିରଫ ହୋଇଛନ୍ତି?
ଦେଖନ୍ତୁ ଅବିନାଶ, ଯୋଉ ବୀରମିତ୍ରପୁର ଥାନାର ପୂର୍ବତନ ଆଇଆଇସି ଆନନ୍ଦ ଚନ୍ଦ୍ର ମାଝୀ, ତାଙ୍କୁ ଆଜି କ୍ରାଇମବ୍ରାଞ୍ଚ ଗିରଫ କରିଛନ୍ତି। ସେ ଫେରାର ହେଇଯାଇଥିଲେ ଯେତେବେଳେ ତାଙ୍କ ନାଁରେ ଗତ 23 ତାରିଖ ଦିନ ରାୟବଗା ଥାନାରେ ମାମଲା ରୁଜୁ କରାଯାଇଥିଲା। ଯଦିଓ ତାଙ୍କ ନିର୍ଦ୍ଦିଷ୍ଟ ତାଙ୍କ ନାଁରେ ମାମଲା ରୁଜୁ କରାଯାଇନଥିଲା, ମାମଲା ରୁଜୁ ହେଇଥିଲା ବୀରମିତ୍ରପୁର ଥାନାର ବଡବାବୁ ଏବଂ ଜଣେ ପୋଲିସ କର୍ମଚାରୀ ଏବଂ ଦୁଇ ଜଣ ଯୁବକ ଏବଂ ପୀଡ଼ିତା ନାବାଳିକାଙ୍କର ସାବତ ବାପା। କିନ୍ତୁ ଯେତେବେଳେ ବଡବାବୁଙ୍କ ନାଁରେ କେସ୍ ହେଇଥିଲା, ତା 24 ତାରିଖ ଠାରୁ ବୀରମିତ୍ରପୁର ଥାନା ଆଇଆଇସି ଫେରାର ହେଇଯାଇଥିଲେ। ପୋଲିସ ତାଙ୍କୁ ଯେତେବେଳେ ତାଙ୍କୁ ଖୋଜାଖୋଜି କରିଛନ୍ତି, ସେ ଫେରାର ହେଇଯାଇଥିଲେ। ତାପରେ 26 ତାରିଖ ଦିନ ପୋଲିସ ଡିଜି ତାଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିଥିଲେ। ଆଜି ତାଙ୍କୁ ସକାଳେ ତାଙ୍କୁ କାର୍ଯ୍ୟରୁ ବହିଷ୍କାର କରାଯାଇଥିଲା। ବର୍ତ୍ତମାନ ତାଙ୍କୁ ଗିରଫ କରାଯାଇଛି, କ୍ରାଇମବ୍ରାଞ୍ଚ ତାଙ୍କୁ ଗିରଫ କରିଛନ୍ତି। କିନ୍ତୁ ଏହି ଘଟଣାରେ ଯୋଉ ଅନ୍ୟ ଚାରି ଜଣ ଅଭିଯୁକ୍ତ ଅଛନ୍ତି, ସେମାନେ ଫେରାର ଅଛନ୍ତି। ତାଙ୍କୁ ଗିରଫ କରିବା ପାଇଁ କ୍ରାଇମବ୍ରାଞ୍ଚର ଯୋଉ ଟିମ୍ ଅଛନ୍ତି, ସେମାନେ ବିଭିନ୍ନ ସ୍ଥାନରେ ଚଢାଉ ଜାରି ରଖିଥିବାର ଯାହା ସୂଚନା ମିଳୁଛି, ଅବିନାଶ।
ଯଦି ଅବନୀ କହିବା, ଏଇ ଯୋଉ ଆନନ୍ଦ ଚନ୍ଦ୍ର ମାଝୀଙ୍କ ବିରୋଧରେ ଅଭିଯୋଗ, ସେ ଗର୍ଭପାତ କରିବାଠୁ ଆରମ୍ଭ କରି ଏ ସମ୍ପର୍କରେ ସିଡବ୍ଲ୍ୟୁସିକୁ ମଧ୍ୟ ଜଣାଯାଇନଥିଲା, ବିସ୍ତୃତ ଅଭିଯୋଗର ଫର୍ଦ୍ଦ କ'ଣ ରହୁଛି?
ଦେଖନ୍ତୁ ଅବିନାଶ, ଯଦି ଆମେ ପୁରା ଘଟଣାକ୍ରମକୁ ଯିବା, ତାହେଲେ 14 ତାରିଖ ରାତିରେ ଏଇ ପୀଡ଼ିତା ନାବାଳିକାଙ୍କୁ ବୀରମିତ୍ରପୁରରୁ ଉଦ୍ଧାର କରାଯାଇଥିଲା। ବୀରମିତ୍ରପୁର ଥାନା ପୋଲିସ ତାଙ୍କୁ ଉଦ୍ଧାର କରିଥିଲେ ଏବଂ ତାଙ୍କୁ ରାତିରେ ବୀରମିତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଯେତେବେଳେ 15 ତାରିଖ ଦିନ ଚିକିତ୍ସାଧୀନ ଅବସ୍ଥାରେ ଜଣାପଡ଼ିଲା ଯେ ନାବାଳିକା ଗର୍ଭବତୀ ଅଛନ୍ତି ଏବଂ ତରବରିଆ ଭାବେ ବୀରମିତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର, ଯେହେତୁ ନାବାଳିକା ଚିକିତ୍ସାଧୀନ ଥିଲେ, ତାଙ୍କର ଅଧିକ ଚିକିତ୍ସା ପାଇଁ ତାଙ୍କୁ ରାଉରକେଲା ସରକାରୀ ଚିକିତ୍ସାଳୟକୁ ମଧ୍ୟ ସେ ପଠାଇ ପାରିଥାନ୍ତେ, କିନ୍ତୁ ତାହା ନ କରି ସେ ତରବରିଆ ଭାବେ ନାବାଳିକାଙ୍କର ଗର୍ଭପାତ କରିଥିବାର ଅଭିଯୋଗ ହେଇଥିଲା। ଏବଂ ସିଡବ୍ଲ୍ୟୁସି ମଧ୍ୟ ଯେତେବେଳେ ତଦନ୍ତ କରିଥିଲା, ନାବାଳିକାକୁ ପଚରାଉଚରା କରିଥିଲେ, ସେତେବେଳେ ନାବାଳିକା ଏହି ଅଭିଯୋଗ କରିଥିଲେ ଏବଂ ସେ ଅଭିଯୋଗ କରିଥିଲେ 5 ଜଣ ତାଙ୍କୁ ଦୁଷ୍କର୍ମ କରିଛନ୍ତି ବୋଲିକି। ତାପରେ ସିଡବ୍ଲ୍ୟୁସି ଗୋଟେ ରିପୋର୍ଟ ସୁନ୍ଦରଗଡ଼ ଏସପିଙ୍କୁ ଦେଇଥିଲେ ଏବଂ ଘଟଣାର ତଦନ୍ତ କରିବା ପାଇଁ ସୁନ୍ଦରଗଡ଼ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଗତ 23 ତାରିଖ ଦିନ ରାୟବଗା ଥାନାରେ ଏଇ 5 ଜଣଙ୍କ ନାଁରେ ଅଭିଯୋଗ
ଅବନୀ, ଫେରୁଛି ଆପଣଙ୍କ ନିକଟକୁ। ଅରୁଣ ସାହୁ ଆମ ପ୍ରତିନିଧି ସିଧାସଳଖ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି। ଅରୁଣ, ଯାହା ବଡ଼ ଖବର ଯେ ଆଇଆଇସିଙ୍କୁ ପ୍ରଥମେ ବହିଷ୍କାର କରାଗଲା, ବର୍ତ୍ତମାନ ସମୟରେ ଗିରଫ ହୋଇଛନ୍ତି। କେମିତି ଦେଖୁଛନ୍ତି ଗୋଟିଏ ଦିନରେ ଆଜି ଦୁଇ ଦୁଇଟି ବଡ଼ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ?
ଅବିନାଶ, ଦେଖନ୍ତୁ, ଯଦି କହିପାରିବା ଯେଉଁଭଳି ଭାବରେ ଯେଉଁ ବୀରମିତ୍ରପୁର ଥାନା ଅଞ୍ଚଳରେ ଜଣେ ନାବାଳିକାକୁ କିଭଳି ଭାବରେ ଦୁଷ୍କର୍ମ କରିବା ପରେ ତାଙ୍କୁ କିଭଳି ଭାବରେ ଗର୍ଭପାତ କରାଯାଇଥିଲା, ସେ ଘଟଣାରେ ଆଜି ପୋଲିସ ଶକ୍ତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଇଛନ୍ତି। ଜଣେ ଯିଏକି ଏ ଘଟଣାର ଅଭିଯୁକ୍ତ ଯିଏ କୁହାହେଉଛି ଆନନ୍ଦ ଚନ୍ଦ୍ର ମାଝୀ, ଯିଏକି ବୀରମିତ୍ରପୁର ଥାନାର ଯିଏ ଆଇଆଇସି, ତାକୁ ଗିରଫ କରିବା ପରେ ମଧ୍ୟ ବର୍ତ୍ତମାନ କୋର୍ଟ ଚାଲାଣ କରାଯାଇଛି। ଆଉ କିଛି ସମୟ ପରେ ଅନୁଗୁଳ କୋର୍ଟରେ ମଧ୍ୟ ତାଙ୍କୁ ହାଜର କରାଯିବ। ପରବର୍ତ୍ତୀ ସମୟରେ ହୁଏତ ତାଙ୍କୁ ମଧ୍ୟ ରିମାଣ୍ଡରେ ନିଆଯିବ। ତ ଏ ଘଟଣାରେ ଦେଖିବେ ପାଖାପାଖି ଚାରିଜଣ ମଧ୍ୟ ଏଥିରେ ଇନକ୍ଲୁଡ୍ ଅଛନ୍ତି, ଯିଏକି ତାଙ୍କ ସାବତ ବାପା, ଏହା ସହିତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଯିଏ ଯେଉଁ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଯିଏ ଅଛନ୍ତି ଡକ୍ଟର, ସିଏ ମଧ୍ୟ ଅଛନ୍ତି। ଏହା ସହିତ ଆଉ ଜଣେ ଦୁଇ ଜଣ ଯୁବକ ମଧ୍ୟ ଅଛନ୍ତି। ଯେତେବେଳେ ଏ ଘଟଣା ଘଟିଥିଲା, ଦେଖିବେ ଯେଉଁ ଅଭିଯୁକ୍ତ ଯିଏ ଅଛନ୍ତି, ଯିଏକି ପୂର୍ବତନ ଥାନାଧିକାରୀ ଆନନ୍ଦ ଚନ୍ଦ୍ର ମାଝୀ, ସେ ଫେରାର ହୋଇଥିଲେ, ଯାହାକି ଅନୁଗୁଳ ଥାନା ଅଞ୍ଚଳରେ ଯେଉଁ ଅଛି ହଣ୍ଡପା ଯେଉଁ ରହିଛି ବନାଞ୍ଚଳ ବା ଗୋଟେ ଜଙ୍ଗଲ ଭିତରେ ସେ ଲୁଚିକି ରହିଥିଲେ। ଏ ଘଟଣାରେ କ୍ରାଇମବ୍ରାଞ୍ଚ ଟିମ୍ ଯେତେବେଳେ ତ୍ୱରିତ କାର୍ଯ୍ୟାନୁଷ୍ଠାନ, ତ୍ୱରିତ ତଦନ୍ତ ଆରମ୍ଭ କରିଛନ୍ତି, ସେ ସମୟରେ ଦେଖିବେ ବିଭିନ୍ନ ଦିଗକୁ ନେଇ ମଧ୍ୟ ତଦନ୍ତ ଆରମ୍ଭ କରିଥିଲେ। ତ ବର୍ତ୍ତମାନ ଜଣକୁ ଗିରଫ କରାଯାଇଛି, ଅନ୍ୟ 3 ଜଣ ମଧ୍ୟ ଫେରାର ଅଛନ୍ତି। ତାଙ୍କୁ ଆଉ କିଛି ସମୟ ପରେ କୋର୍ଟରେ ମଧ୍ୟ ହାଜର କରାଯିବ, ପରବର୍ତ୍ତୀ ସମୟରେ ରିମାଣ୍ଡରେ ନିଆଯିବ। ତ ସବୁଠାରୁ ବଡ଼ କଥା ହେଲା କି ପ୍ରଥମେ ତାକୁ ଯେତେବେଳେ ନିଲମ୍ବିତ କରାଯାଇଥିଲା, ଏହା ସହିତ ମଧ୍ୟ ତଦନ୍ତ ମଧ୍ୟ ଚାଲିଥିଲା। ଆଜି ସକାଳ ସମୟ ଯାହାକି 9:04 ସମୟରେ ତାଙ୍କୁ ଚାକିରିରୁ ବହିଷ୍କାର କରାଯାଇଥିଲା, ବହିଷ୍କୃତ କରାଯାଇଥିଲା, ଯାହାକି ବର୍ତ୍ତମାନ ସମୟ ପାଖାପାଖି 5ଟା ସମୟ ବେଳକୁ ତାଙ୍କୁ ମଧ୍ୟ ବର୍ତ୍ତମାନ ଯାହାକି ଗିରଫ କରାଯାଇଛି। ଏ ଘଟଣାର ଅଧିକ ତଦନ୍ତ ଚାଲିଛି। ଯେଉଁଭଳି ଭାବରେ ଯେଉଁ ଦେଖିବେ ପୋଲିସର ଗୋଟେ ଯେଉଁଭଳି ଭାବରେ ଛବି ଏ ଗୋଟେ ପ୍ରକାର ଯେଉଁ ମଳିନ ପଡ଼ୁଛି ଧୀରେ ଧୀରେ, ପୁଣି ଥରେ ଏହାର ଗୋଟେ ଚିତ୍ର ଦେଖିବାକୁ ମିଳିଛି। ଖାକିର ଯେଉଁ କଳଙ୍କର ଦାଗ ପୁଣି ଥରେ ଆସିଛି। ଏ ଘଟଣାକୁ ନେଇ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଇନକ୍ୱାରି କରିଛି। ତାଙ୍କର 4 ଜଣିଆ ସ୍ପେଶାଲ ଟିମ୍ ମଧ୍ୟ ବୀରମିତ୍ରପୁର ଥାନା ଅଞ୍ଚଳରେ ମଧ୍ୟ ଡେରା ପକାଇଛନ୍ତି। ଅନ୍ୟ ଅଭିଯୁକ୍ତମାନେ କେଉଁଠି ଅଛନ୍ତି, କିଭଳି ଭାବରେ ଏ ଘଟଣାରେ ଇନଭଲ୍ଭ ହେଲେ, କିଭଳି ଭାବରେ ଘଟଣାକୁ ଚାପି ଦେବା ପାଇଁ ଚେଷ୍ଟା କରୁଥିଲେ। ତ ଏ ଘଟଣାରେ ପ୍ରଥମେ ଦେଖିବେ ଯେତେବେଳେ ଅଭିଯୋଗ ଆସିଥିଲା, ସେହି ସମୟରେ CWC inquiry ଆରମ୍ଭ କରିଥିଲା। ଯେତେବେଳେ ତାଙ୍କୁ ଯେଉଁ ନାବାଳିକା ଜଣଙ୍କୁ କାଉନସିଲିଂ କରାଗଲା, ତାଙ୍କଠାରୁ ତାଙ୍କୁ ଅଧିକ ଅନୁସନ୍ଧାନ କରାଗଲା, କିଭଳି ଭାବରେ ଘଟଣା ଘଟିଲା, କିଭଳି ଭାବରେ ଅବହେଳା କରାଯାଇଥିଲା, କିଭଳି ଭାବରେ ଯେଉଁ ଆଇଆଇସି କୁହନ୍ତୁ, ଥାନା ବାବୁ କୁହନ୍ତୁ, ଏହା ସହିତ ଡାକ୍ତର କୁହନ୍ତୁ, କିଭଳି ଯେଉଁ ଅଭିଯୋଗ ଅବହେଳା କରିଥିଲେ, ନେଗ୍ଲିଜେନ୍ସି କରିଥିଲେ, ତାର ଗୋଟିଏ ପରେ ଗୋଟିଏ ଫର୍ଦ୍ଦ ପଦାକୁ ଆସିଥିଲା। ତ ପରବର୍ତ୍ତୀ ସମୟରେ ଏହାକୁ ନେଇ ମଧ୍ୟ ଗୋଟେ ବିରୋଧର ସ୍ୱର ମଧ୍ୟ ଉଠିଥିଲା। ତ ସେହି ସମୟରେ ପୋଲିସ ଯିଏକି ପୋଲିସ ଡିଜି ଅଭୟ ମଧ୍ୟ ସିଧାସଳଖ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ଗୋଟିଏ ପରେ ଗୋଟିଏ ତଦନ୍ତ ଦେଇଛନ୍ତି। ଏସ୍ପିକୁ ମଧ୍ୟ ଜବାବ ତଲବ କରିଥିଲେ, ସେ ମଧ୍ୟ ଇନକ୍ୱାରି କରିଥିଲେ। ପରବର୍ତ୍ତୀ ସମୟରେ ଯେହେତୁ ସମ୍ବେଦନଶୀଳ ପ୍ରସଙ୍ଗ ରହୁଛି, ତ ସେହି ସମୟରେ କ୍ରାଇମବ୍ରାଞ୍ଚର ମଧ୍ୟ ଇନକ୍ୱାରି ମଧ୍ୟ ଆରମ୍ଭ ହୋଇଥିଲା। ତ ବର୍ତ୍ତମାନ ସ୍ଥିତିରେ କ୍ରାଇମବ୍ରାଞ୍ଚ ଯେଉଁ ଇନକ୍ୱାରି ଯେଉଁଭଳି ଭାବରେ ସ୍ପିଡିଲି ହୋଇଛି, ତ ବର୍ତ୍ତମାନ ଅଭିଯୁକ୍ତ ଯିଏକି ବଡ଼ବାବୁ କୁହନ୍ତୁ ବା ପୂର୍ବତନ ଥାନାଧିକାରୀ ଆନନ୍ଦ ମାଝୀକୁ ଗିରଫ କରାଯାଇଛି। ଏ ଘଟଣାରେ ଅନ୍ୟ 3 ଜଣ ଅଭିଯୁକ୍ତ ମଧ୍ୟ ଫେରାର ଅଛନ୍ତି। ସେମାନଙ୍କୁ ଧରିବା ପାଇଁ ମଧ୍ୟ ବିଭିନ୍ନ ଜାଗାରେ ଚଢ଼ଉ କରାଯାଉଛି। ତ ଯେଉଁ ଆନନ୍ଦ ମାଝୀ ଯିଏ ଅଛନ୍ତି, ଦୁଷ୍କର୍ମ ଘଟଣା କରିବା ପରେ କିଭଳି ଭାବରେ ପୋଲିସ ପଞ୍ଝାରୁ ପୁଣି ସେ ଜଣେ ପୋଲିସ ସେ କିଭଳି ଖସିବା ପାଇଁ ଯେଉଁଭଳି ଭାବରେ ଯେଉଁ ଷଡ଼ଯନ୍ତ୍ର କରିଥିଲେ, ଚାଲ ଖୋଲି, ତାହା ବିଫଳ ହୋଇଛନ୍ତି। କ୍ରାଇମବ୍ରାଞ୍ଚ ସିଧାସଳଖ ପଞ୍ଝା ମାରିଛି। ଗୋଟେ ଜଙ୍ଗଲ ଭିତରେ ସେ ଲୁଚି ରହିଥିଲେ। ତାଙ୍କୁ ମଧ୍ୟ ଅଧିକ ବର୍ତ୍ତମାନ ପଚରାଚରା କରିବା ସହିତ କୋର୍ଟ ମଧ୍ୟ ଫରୱାର୍ଡ କରାଯାଉଛି। ଅନୁଗୁଳ ଜିଲ୍ଲାରେ ମଧ୍ୟ ପରବର୍ତ୍ତୀ ସମୟରେ ତାଙ୍କୁ ମଧ୍ୟ ରିମାଣ୍ଡରେ ନିଆଯିବ।
ଅରୁଣ, ଖାକିର କଳଙ୍କିତ ଚେହେରା ପୁଣି ଥରେ ସାମ୍ନାକୁ ଆସିଛି ଏବଂ ବାଡ଼ ଫସଲ ଖାଇଛି, ଏକଥା ମଧ୍ୟ ଦେଖିବାକୁ ମିଳିଛି। କିନ୍ତୁ ଗତକାଲି କ୍ରାଇମବ୍ରାଞ୍ଚ ଏ ସମ୍ପର୍କରେ ତଦନ୍ତ ଆରମ୍ଭ କଲା ଏବଂ ଆଜି ତାଙ୍କୁ ଗିରଫ କରାଗଲା। ଇଏ ଗୋଟେ ବଡ଼ ଦେଖିବେ କି ୟାକୁ ନେଇକି, କେସ୍କୁ ନେଇକି ଫଲୋ ଯାହା କୁହାଯାଉଛି।
ନିହାତି ଭାବରେ ଦେଖନ୍ତୁ, ଯେମିତି ସହଯୋଗୀ ଯେମିତି ଅବନୀ କହୁଥିଲେ ଯେ ଗତ 14 ତାରିଖରେ ଘଟଣା ଘଟିଥିଲା। ଦେଖିବେ ଧୀରେ ଧୀରେ ଯେତେବେଳେ ଆଗକୁ ବଢ଼ିଥିଲା, କେଉଁଠି ନା କେଉଁଠି ପୋଲିସ ସ୍ତରରେ କୁହନ୍ତୁ, ମେଡ଼ିକାଲ ସ୍ତରରେ କୁହନ୍ତୁ, ଏ ଘଟଣାକୁ ଚପାଇ ଦେବା ପାଇଁ ଚେଷ୍ଟା କରାଯାଇଥିଲା। କିନ୍ତୁ ଯେତେବେଳେ ଏ ଘଟଣା CWC ନଜରକୁ ଆସିଥିଲା, ଏ ଘଟଣାର ପର୍ଦ୍ଦାଫାଶ ହୋଇଥିଲା। ତ ଗୋଟିଏ ପରେ ଗୋଟିଏ ତଦନ୍ତର ଦିଗ ଆଗକୁ ବଢ଼ିଥିଲା। ତ କେଉଁଠି ନା କେଉଁଠି ଯିଏକି ଯେଉଁ ଖାକି ଥିଲେ, କଳଙ୍କର ଛିଟା ଲଗାଇବା ପରେ ଖସିଯିବା ପାଇଁ ସବୁ ଚାଲ କରିଥିଲେ, କିନ୍ତୁ ଚାଲ ଶେଷରେ ତାଙ୍କର ବିଫଳ ହୋଇଛି। କ୍ରାଇମବ୍ରାଞ୍ଚ ଇନକ୍ୱାରି ମଧ୍ୟ ଆରମ୍ଭ ହୋଇଛି। କ୍ରାଇମବ୍ରାଞ୍ଚ ଶେଷରେ ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ତ କେଉଁଠି ନା କେଉଁଠି ଦେଖିବେ ପୋଲିସ ସବୁବେଳେ କେଉଁଠି ନା କେଉଁଠି ଲୋକଙ୍କୁ ନ୍ୟାୟ ଦେବା ତ ବିଫଳ ହେଉଛି, କିନ୍ତୁ ଏପରିକି ଯେଉଁଭଳି ଭାବରେ ଯେଉଁ ନୃଶଂସ କାର୍ଯ୍ୟରେ ମଧ୍ୟ ଲିପ୍ତ ହେଉଥିବା କଥା ମଧ୍ୟ ପଦାକୁ ଆସିଛି। ତ ବର୍ତ୍ତମାନ ସ୍ଥିତିରେ ଜଣେ ବୀରମିତ୍ରପୁର ଥାନା ଅଧିକାରୀ, ଥାନା ବାବୁ ଏଭଳି ଘଟଣାରେ ଯେତେ ଯେଉଁଭଳି ଭାବରେ ଲିପ୍ତ ରହୁଛନ୍ତି, କେଉଁଠି ନା କେଉଁଠି ପୋଲିସ ବିଭାଗକୁ ମଧ୍ୟ ଏ ଗୋଟେ ଶକ୍ତ ଧକ୍କା ଲାଗିଛି, ଗୋଟେ ମଳିନ ପଡ଼ିଛି, ପୋଲିସର ଛବି ମଧ୍ୟ ମଳିନ ପଡ଼ିଥିଲା। କିନ୍ତୁ ଏହାର ଭିତରେ ମଧ୍ୟ ପୋଲିସ ଡିଜି ମଧ୍ୟ କ୍ରାଇମବ୍ରାଞ୍ଚ ଯେଉଁ ଇନକ୍ୱାରି ମଧ୍ୟ ଦେଇଥିଲେ, ଯାହାଫଳରେ ତ୍ୱରିତ ନ୍ୟାୟ ମଧ୍ୟ ଗୋଟେ ପ୍ରକାର ମିଳିବାକୁ ଯାଉଛି, ଯାହାକି ଏ ଘଟଣାରେ ଯେଉଁ ଅନ୍ୟ ଅଭିଯୁକ୍ତ ଅଛନ୍ତି ସେମାନଙ୍କୁ ମଧ୍ୟ ଗିରଫ କରିବା ପାଇଁ ବିଭିନ୍ନ ଜାଗାରେ ମଧ୍ୟ ଚଢ଼ଉ ଜାରି କରାଯାଉଛି।
ଅରୁଣ, ଘଟଣାରେ ଯଦି ହିରୋ ବୋଲି ଆପଣ କହିବେ, ଇଏ CWC କୁ ଆପଣ ସାମ୍ନାକୁ ଆଣିବେ କି ନା ଆଉ କ'ଣ ଦେଖୁଛନ୍ତି ପୁରା ପ୍ରକରଣ ପଛରେ?
ନିହାତି ଭାବରେ ଦେଖନ୍ତୁ, ଏ ଘଟଣା ଯେତେବେଳେ ଧୀରେ ଧୀରେ ଯେଉଁ ଚାପି ଯିବା ପାଇଁ ବା ଚପାଇ ଦେବା ପାଇଁ ଚେଷ୍ଟା କରାଯାଉଥିଲା, ସେହି ସମୟରେ ମଧ୍ୟ CWC inquiry ମଧ୍ୟ ଆରମ୍ଭ କରିଥିଲା। ସେହି ସମୟରେ ମଧ୍ୟ ଗୁରୁତ୍ୱର ସହିତ ନେଇଥିଲେ, କାହିଁକିନା ଜଣେ ନାବାଳିକାକୁ ଦୁଷ୍କର୍ମ କରିବା, ପରବର୍ତ୍ତୀ ସମୟରେ ତାଙ୍କୁ ଭୟଭୀତ କରିବା, ଏପରିକି ଜଣେ ଥାନା ବାବୁ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡକ୍ଟର, ଏହା ସହିତ ତାଙ୍କର ନିଜ ଖୋଦ୍ ଜନ୍ମ କଲା ବାପା ବା ସାବତ ବାପା ଯାହା କୁହାଯାଉଛି, ଏହା ସହିତ 2 ଜଣ ଲୋକ, ତ ଏଭଳି ମିଳିମିଶି ଯେମିତି ଏ ଘଟଣାକୁ ଯେତେବେଳେ ଚପାଇ ଦେବା ପାଇଁ ଚେଷ୍ଟା କରୁଥିଲେ, ସେହି ସମୟରେ CWC ମଧ୍ୟ ଇନକ୍ୱାରି ଆରମ୍ଭ କରିଥିଲା। ନାବାଳିକାଙ୍କୁ ମଧ୍ୟ ନେଇ ମଧ୍ୟ ତାକୁ କିଭଳି ଭାବରେ ତାକୁ ସୁରକ୍ଷା ଦେବା ସହିତ ପରବର୍ତ୍ତୀ ସମୟରେ କେମିତି ଏ ଘଟଣାକୁ ଗୁରୁତ୍ୱର ସହିତ ନେବା, ସେ ଦିଗରେ ମଧ୍ୟ କାମ ଆରମ୍ଭ କରିଥିଲା। ଏହାର ଭିତରେ ମଧ୍ୟ ପୋଲିସ ଡିଜି ମଧ୍ୟ ସିଏ ମଧ୍ୟ ଇନକ୍ୱାରି ମଧ୍ୟ ବା ତଦନ୍ତ ନିର୍ଦ୍ଦେଶ ଦେଇଥିଲେ, କାହିଁକିନା ଜଣେ ନାବାଳିକାକୁ ଦୁଷ୍କର୍ମ କରିବା, ଏହା ସହିତ ଗର୍ଭପାତ କରିବା ବା ଏହା ସହିତ ଏହା ମଧ୍ୟ ପୋଲିସ ଖୋଦ୍ ଏଥିରେ ଇନଭଲ୍ଭ ହେବା, କେଉଁଠି ନା କେଉଁଠି ଏ ଗୋଟେ ଘଟଣାକୁ ମଧ୍ୟ ଗୁରୁତ୍ୱର ସହିତ ନିଆଯାଇଥିଲା। ତ କେଉଁଠି ନା କେଉଁଠି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଇନକ୍ୱାରି ଆରମ୍ଭ କରିଥିଲା। ଗୋଟେ ପରେ ଗୋଟିଏ ଜଣକୁ ମଧ୍ୟ ଗିରଫ କରାଯାଉଛି, ଆହୁରି 3 ଜଣ ଅଛନ୍ତି। ବର୍ତ୍ତମାନ ଟ୍ୱିଟ୍ ଯୋଗେ ପୋଲିସ ଡିଜି ମଧ୍ୟ ସୂଚନା ଦେଇଛନ୍ତି ଆଉ କ୍ରାଇମବ୍ରାଞ୍ଚର ଯେଉଁ ଇନକ୍ୱାରିକୁ ଯେଉଁଭଳି ଭାବରେ ତାକୁ ମଧ୍ୟ ଗୋଟେ ଶୁଭେଚ୍ଛା ଜଣାଇଛନ୍ତି। ଆଗକୁ ମଧ୍ୟ ଯେଉଁମାନେ ଅଭିଯୁକ୍ତ ଖସିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କ ବିରୋଧରେ କିଭଳି ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, କିଭଳି ଭାବରେ ଖୁବ୍ ଶୀଘ୍ର କ୍ରାଇମବ୍ରାଞ୍ଚ ଏଠି ଚାର୍ଜସିଟ୍ ଫାଇଲ୍ କରିବ, ଏମାନଙ୍କୁ ଯେଉଁଭଳି ଭାବରେ ଅତି ନୃଶଂସ ଭାବରେ ଅତି ଯେଉଁ ଅଭାବନୀୟ ଘଟଣା ଘଟାଇଛନ୍ତି, ସେମାନଙ୍କ ବିରୋଧରେ କିଭଳି ଭାବରେ ସ୍ପିଡ୍ ଟ୍ରାଏଲ୍ ହେବ, ସେମାନଙ୍କ ବିରୋଧରେ ଦକ୍ଷ ଚାର୍ଜସିଟ୍ ମଧ୍ୟ କିନ୍ତୁ ପୋଲିସ ବା ହେଉ ବା କ୍ରାଇମବ୍ରାଞ୍ଚ ତାକୁ ତଥ୍ୟ ଉପସ୍ଥାପନ କରିବ, ଯାହାଫଳରେ ଏମାନଙ୍କୁ ଏଭଳି ଗୋଟେ ଏମିତି ସଜା ଘଟିବ ଯାହାକି ପରବର୍ତ୍ତୀ ସମୟରେ ଗୋଟେ ଉଦାହରଣ ସୃଷ୍ଟି ହେବ ଯେ ଯେଉଁମାନେ କି ଏଭଳି ଗୋଟେ କିଛି କାମ କରୁଛନ୍ତି, କୁକର୍ମ କରୁଛନ୍ତି ବା ଏଭଳି ଭାବେ ଦୁଃସାହସ ଘଟାଉଛନ୍ତି ଅପରାଧ ଘଟାଇବା ପାଇଁ।
ନିଶ୍ଚିତ ଏକ୍ଜାମ୍ପଲାରୀ ପନିଶମେଣ୍ଟର କଥା ଆପଣ କହୁଛନ୍ତି, କିନ୍ତୁ ଯଦି ଆପଣ ଦୁଷ୍କର୍ମର ପୁରା ଫର୍ଦ୍ଦକୁ ଦେଖିବେ, ଏଇ ଯେଉଁ ଯେତିକି ଲୋକଙ୍କର ସମ୍ପୃକ୍ତି ଅଛି, ପରବର୍ତ୍ତୀ ଶେଷ ପର୍ଯ୍ୟନ୍ତ ଡାକ୍ତର ଯେ ଗର୍ଭପାତ କରାଇଛନ୍ତି, ଏ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଏମାନଙ୍କର ଭୁଲକୁ ଆପଣ କେମିତି ଦେଖିବେ?
ନିହାତି ଭାବରେ ଦେଖନ୍ତୁ, ଦେଖିବେ ବର୍ତ୍ତମାନ ସ୍ଥିତିରେ ଦେଖିବେ ଗୋଟେ ପ୍ରକାର ଯେଉଁ କହିପାରିବା ଦେଶ ଗୋଟେ ସ୍ଥିତିରେ ଗତି କରୁଛି। ଏଭଳି ସମୟରେ ଲୋକଙ୍କୁ ମଧ୍ୟ ଅନେକ ସମୟରେ ଯାହାକି କରୋନା ଯୋଦ୍ଧା ବୋଲି କୁହାଯାଉଛି, ପୋଲିସ ମାନେ ବିଭିନ୍ନ ଜାଗାରେ ସେମାନଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି, ସୁରକ୍ଷା ଦେଉଛନ୍ତି। କିନ୍ତୁ ଏଭଳି ସ୍ଥିତିରେ ଜଣେ ଖୋଦ୍ ଆଇଆଇସି, ଥାନାର ବଡ଼ ବାବୁ ଏଭଳି ଗୋଟେ ଘଟଣା ଘଟାଉଛନ୍ତି, ଏଭଳି କୁକର୍ମ ଘଟାଉଛନ୍ତି, ଯାହାକି ପୋଲିସ ବିଭାଗ ପ୍ରତି ଗୋଟେ ଇଏ ପ୍ରତି ଗୋଟେ ଅଙ୍ଗୁଳି ସୃଷ୍ଟି ହେଉଛି। ଏଭଳି ଗୋଟେ ଘଟଣା ଯେଉଁ ନିହାତି ଭାବରେ ଘଟୁଛି, ତ ପୋଲିସ ବର୍ତ୍ତମାନ ତାର ପୋଲିସକୁ ପୋଲିସ ବର୍ତ୍ତମାନ ଗିରଫ କରିସାରିଛି।
ଅରୁଣ, ଟିକେ ଖାଲି ଆପଣଙ୍କୁ ଅଟକାଉଛି। ଆମ ସହିତ ମଧୁମାଧବ ଜେନା, ବରିଷ୍ଠ ଆଇନଜୀବୀ, ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ସ୍ୱାଗତ। ବୀରମିତ୍ରପୁର ଥାନାର ଆଇଆଇସି ପ୍ରଥମେ ନିଲମ୍ବନ, ପରେ ବହିଷ୍କାର, ପରେ ଗିରଫ କରାଯାଇଛି। କେମିତି ଦେଖୁଛନ୍ତି ପୁରା ଘଟଣାକୁ ଆପଣ? ଏବଂ ଖାକିର ଯେଉଁ କଳଙ୍କିତ ଅଧ୍ୟାୟ ପୁଣି ଥରେ ସାମ୍ନାକୁ ଆସିଛି ଏବଂ ଲେପାପୋତି କରିବା ପାଇଁ ଚେଷ୍ଟା କରାଯାଉଥିଲା, କିନ୍ତୁ ଶେଷରେ କାର୍ଯ୍ୟାନୁଷ୍ଠାନ।
ଏଇଟା ଭାରି ଗୁରୁତ୍ୱପୂର୍ଣ୍ଣ ମାମଲା ଥିଲା ଏବଂ ଓଡ଼ିଶା ରାଜ୍ୟର ସମସ୍ତ ଜନସାଧାରଣ ପୋଲିସର ଏ କୁକର୍ମକୁ କେମିତି ପୋଲିସ ଘୋଡେଇ ଦଉଛି ବୋଲି ଯୋଉ ସନ୍ଦେହ କରାଯାଉଥିଲା, ସେଟା ପ୍ରକୃତରେ ସନ୍ଦେହ ନୁହେଁ ବୋଲି ପ୍ରମାଣିତ ହେଇଛି। ଏବଂ ଓଡ଼ିଶା ସରକାର ଯୋଉଭଳି ଭାବରେ କ୍ରାଇମଟାକୁ ସପୋର୍ଟ କରନ୍ତିନି ଏବଂ ପ୍ରଶ୍ରୟ ଦିଅନ୍ତି ନାହିଁ, ଏଇଟା ମଧ୍ୟ ଏଥିରୁ ପ୍ରମାଣିତ ହେଇଗଲା। ଏବଂ ତୁରନ୍ତ ଏ କଥା ଜଣା ପଡିଲା ପରେ ତାକୁ ନିଲମ୍ବନ କରିଦେବାଟା ବହୁତ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଥିଲା ରାଜ୍ୟ ସରକାରଙ୍କର। ପରବର୍ତ୍ତୀ ଅବସ୍ଥାରେ ତାକୁ ଡିସମିସ୍ ବି କରିଦେଲେ, ଯେହେତୁ ତାକୁ ପାଇଲେନି। ଆମର ଯୋଉ କ୍ରାଇମ ବ୍ରାଞ୍ଚ ଉପରେ ସାଧାରଣ ଲୋକଟାର ଯେମିତି ବିଶ୍ୱାସ ଥାଏ, ସେଇ ବିଶ୍ୱାସଟା ବି ମଧ୍ୟ ପ୍ରକଟିତ ହେଇଛି। ପ୍ରକୃତରେ କ୍ରାଇମ ବ୍ରାଞ୍ଚ ହଉଛି ଆକ୍ଟିଭ। କାଲି ଦାୟିତ୍ୱ ଦିଆ ହଉ, ଆଜି ତାକୁ ଧରି ପକେଇଲେ, କିଛି ଛୋଟିଆ କଥା ନୁହେଁ।
ସାର୍, ଅଭିଯୋଗର ଫର୍ଦ୍ଦକୁ ଆପଣ କେମିତି ଦେଖୁଛନ୍ତି? ଦୁଷ୍କର୍ମ, ଗର୍ଭପାତ, ଏମିତି ଲମ୍ବା ଅଭିଯୋଗ ଏଇ ଯୋଉ ଥାନା ବାବୁଙ୍କ ନାଁରେ ରହୁଛି।
ବର୍ତ୍ତମାନ ଅନୁସନ୍ଧାନ ଅଛି, ଅନୁସନ୍ଧାନ ଟିକେ ହେଇଯାଉ। ବର୍ତ୍ତମାନ ପୀଡ଼ିତାର ଯୋଉ 164 ଷ୍ଟେଟମେଣ୍ଟ ରେକର୍ଡ ହେଇଯାଇଛି ଥାନାରେ, କୋର୍ଟରେ, ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ ଏବଂ ସେଇଟା ସିକ୍ରେଟ ରଖାଯାଇଥାଏ ଏବଂ ସିକ୍ରେଟ ମଧ୍ୟ ଅଛି। ଝିଅ କଣ କହିଛି ସେଇଟାକୁ ବେସ୍ କରିକି ଅନୁସନ୍ଧାନ କରାଯାଏ ଏବଂ ଅନୁସନ୍ଧାନଟା ଗୋଟେ ବ୍ୟାପକ ଜିନିଷ।